ହ୍ୟାଲୋ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଜି ଗୋଟେ ମୁଁ ଟ୍ରେଲର୍ ଦେଖିଲି। ଟ୍ରେଲର୍ର ନାଁ ହେଲା ରାଣ୍ଡିପୁଅ ଅନନ୍ତା। ଠିକ୍ ଅଛି, ଆମ ଓଡ଼ିଶାର ଏଇଟା ଗୋଟେ କୁହନ୍ତିନି ଇତିହାସର କାହାଣୀ, ଯାହାକୁ ଫକୀରମୋହନ ସେନାପତି ହାତରେ ଲେଖି ଦେଇଥିଲେ। ବହୁତ ଲୋକ ଭାବୁଛନ୍ତି ଯେ ଏଇଟା ସତ କାହାଣୀ, ବହୁତ ଲୋକ ଭାବୁଛନ୍ତି ଯେ ଏଇଟା ଫକୀରମୋହନ ସେନାପତିଙ୍କର ମନରୁ ବାହାରୁଥିବା ଗୋଟିଏ କାଳ୍ପନିକ ମାନେ କାହାଣୀ, ଠିକ୍ ଅଛି, କି କବିତା। ବହୁତ ଲୋକ ଭାବୁଛନ୍ତି। ବହୁତ ଲୋକ ମୋ ତରଫରୁ ମୁଁ କ'ଣ ଭାବୁଛି କି ଏଇଟା ସତ କାହାଣୀ, କାହିଁକି ନା ଜଣେ ଜଣଙ୍କ ପାଇଁ ଏତେ କରିପାରେ, ଜଣେ ଜଣଙ୍କର ଗ୍ରାମ ପାଇଁ ଏତେ କରିପାରେ, ସେଟା କେବେ ମିଛ ହେଇପାରେ ନା। ନିଜ ମନରେ ଏଇଟା ସତ ହିଁ ହେବ, ଠିକ୍ ଅଛି। ତାକୁ ନେଇକି ଗୋଟିଏ ଏବେ ମୁଭି ଆସୁଛି, ସବ୍ୟସାଚୀ ସାର୍, ଠିକ୍ ଅଛି। ସବ୍ୟସାଚୀ ସାର୍ ଏବେ ନୂଆ ମୁଭି ଆଣୁଛନ୍ତି। ମୁଭିର ନାଁ ହେଲା ରାଣ୍ଡିପୁଅ ଅନନ୍ତା। ଏତେ ମାନେ ଗୋଟେ କୁହନ୍ତିନି ପୁରାତନ, ଆମର ପୁରାତନ କାହାଣୀକୁ ନେଇକି ଯିଏ ନୂଆ ଭାବରେ ଦେଖାଉଛି, ଠିକ୍ ଅଛି, ମାନେ ନୂଆ ତରିକାରେ ଦେଖାଉଛି, କିନ୍ତୁ ସ୍କ୍ରିପ୍ଟ କିଛି ବି ଚେଞ୍ଜ କରୁନାହାନ୍ତି। ସେଟା କୁହନ୍ତିନି ମାନେ ପ୍ରଶଂସନୀୟ, ତାକୁ କୁହନ୍ତି ଯେଉଁ ପ୍ରଶଂସନୀୟ। ତାକୁ ପ୍ଲିଜ୍ ତାକୁ ଆମେ ସପୋର୍ଟ କରିବା ନିହାତି ଦରକାର, କାହିଁକିନା ଆମର ଇତିହାସ ଜଣେ ଯଦି ଦେଖାଉଛି, ଆମର ଫକୀରମୋହନ ସେନାପତି ଯାହା ଲେଖିଦେଇଥିଲେ ତାକୁ ନେଇକି ଜଣେ ଯିଏ ଦେଖାଉଛି, ତାକୁ ଯଦି ଆମେ ପ୍ରଶଂସା ନ କରିବା, ତାକୁ ଯଦି ଆମେ ଚିୟର ନ ଦେବା, ତ କାହାକୁ ଦେବା? କେଉଁ ହିନ୍ଦୀ ଫିଲ୍ମ କିଏ ସିଏ? ଆମ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ ଫିଲ୍ମ କି ପ୍ରଶଂସା କରିବା। କାହିଁକି ପ୍ରଶଂସା କରିବା? ଯଦି ଏମିତିକା କଣ୍ଟେଣ୍ଟ ଦେବେ ଓଡ଼ିଶା, ନିହାତି ପ୍ରଶଂସା କରିବା ନିହାତି ଦରକାର, ଠିକ୍ ଅଛି। ମୁଁ ତ ବେଶୀ କିଛି କହିପାରିବିନି ଏଇ ଯେଉଁ ମୁଭି ଆସୁଛି ରାଣ୍ଡିପୁଅ ଅନନ୍ତା, କାହିଁକିନା ଆପଣ ସମସ୍ତେ ଜାଣିଥିବେ ରାଣ୍ଡିପୁଅ ଅନନ୍ତା ମାନେଟା କ'ଣ। ଯେତେବେଳେ ମାନେ କୁହନ୍ତିନି, ଯେତେବେଳେ ଡିସ୍ ଟିଭିର ଜନ ମାନେ ଦୁନିଆ ଥିଲା, ଡିସ୍ ଟିଭି ଘରେ ଘରେ ଦେଖାହେଉଥିଲା, ସେତେବେଳେ ସନ୍ଧ୍ୟା 6:30ରେ ଗୋଟିଏ ଏପିସୋଡ଼ ଆସେ ଖରାଦିନେ, ତାର ନାଁ ହେଲା ରାଣ୍ଡିପୁଅ ଅନନ୍ତା।
ଯେତେବେଳେ ଲେଖିଲାଣି ଇଏ ସାହେବ ହବାକୁ କେତେ ବାଟ।
ତାକୁ ନେଇକି ଫିଲ୍ମଟା ହେଇଛି। ସମସ୍ତେ ଜାଣିଥିବେ ତାର ଘଟଣାଟା କ'ଣ, କେଉଁଥିପାଇଁ କ'ଣ, ତଥାପି ମୋଟାମୋଟିରେ ମୁଁ ବୁଝେଇ ଦେଉଛି। ଅନନ୍ତା ବୋଲି ଗୋଟେ ପିଲାଟିଏ ଅଛି, ସେ ତା ମନର ରାଜା, ଠିକ୍ ଅଛି। ମାନେ କୁହନ୍ତିନି ଯିଏ ଟିକେ ଭୋଲାପଣ, ଯିଏ ଲୋକମାନଙ୍କ ପାଇଁ ଟିକେ ଭଲ କରିଦିଏ, ସମସ୍ତେ କୁହନ୍ତିନି ଆରେ ତୁ ରାଣ୍ଡିପୁଅ ଅନନ୍ତା କିରେ, ଲୋକମାନଙ୍କର ଭଲ କରୁଛୁ। ମୋତେ ବେଳେବେଳେ ସିଆ ଲାଗେ ଯେ ସିଏ ଗୋଟେ ଏମିତି ଗୋଟେ ପିଲାଟେ ଥିଲା ଯେ ଲୋକମାନଙ୍କ ଭଲ ପାଇଁ ନିଜର ଜୀବନ ଦେଇଦେଲା। ଗୋଟେ କୁହନ୍ତିନି ଆଗର ମାନେ ଯେତେବେଳେ ହଇଜା ଚାଲିଥିଲା 20 ବର୍ଷ ତଳେ କି 25 ବର୍ଷ ତଳେ ହଇଜାର ଗୋଟେ କନସେପ୍ଟ ଚାଲିଥିଲା। 30-40 ବର୍ଷ ତଳେ ଦେଖିବେ, 50 ବର୍ଷ ତଳେ ଦେଖନ୍ତୁ, ହଇଜାର ଗୋଟେ ମାନେ କନସେପ୍ଟ ଚାଲିଥିଲା। କ'ଣ ନା ଯାହାକୁ ହଇଜା ହେଇଯାଉଥିଲା ତାକୁ କିଏ ଛୁଉଁନଥିଲେ, ଯାହାକୁ ଥରେ ହଇଜା ହେଇଯାଉଥିଲା ତାକୁ କିଏ ମାନେ ଦୂରରୁ ଛିଡ଼ା ହେଉଥିଲେ। ତାକୁ ନେଇକି ଆମର ଅନନ୍ତା ସେ ତାକୁ ନେଇକି ପୋଡ଼େ, ତାର ପାଖରେ ଛିଡ଼ା ହୁଏ, ତା କର୍ମ କରେ। ସେମାନଙ୍କ ପାଇଁ ସତରେ କହୁଛି ସାଲୁଟ୍, ଠିକ୍ ଅଛି। ସେ ବିକା ଥରେ କ'ଣ ହେଉଛି ନା ଗାଁରେ ଗୋଟେ ପୁରା ବର୍ଷା ହେଉଛି ଜୋରିଆ, ଛୋଟ ଛୋଟ ବନ୍ଧ ଥାଏ ଆଗେ, ବନ୍ଧ ଭାଙ୍ଗିଗଲା। ବନ୍ଧ ଯେତେବେଳେ ଭାଙ୍ଗିଗଲା, ସେ ବନ୍ଧରେ ଅନନ୍ତା କବାଟ, ଘରର କବାଟ ଟେକି ନେଇକି ସେ ବନ୍ଧ ଯେଉଁଠି ଭାଙ୍ଗିଥିଲା ତା ଆଗରେ ସିଏ ଠିଆ କରିଦେଉଛି, ଠିଆ ହେଇଯାଉଛି, କହୁଛି ମାଟି ପକା, ଗାଁ ମୋର ବଞ୍ଚିବ, ଠିକ୍ ଅଛି। ସେଇ ବାଗିଆ ପିଲାଙ୍କୁ ମୁଁ ସତରେ କହୁଛି ସାଲୁଟ୍। ତାରି ଉପରେ ଗୋଟେ ମୁଭି ଆଣିଛନ୍ତି, ସତରେ ପୁରା ବହୁତ ମନକୁ ଭଲ ଲାଗୁଛି। ପ୍ଲିଜ୍ ଯାଇକି ଦେଖନ୍ତୁ ଫିଲ୍ମ, ଦେଖିକି ଆମର ଇତିହାସ ଦେଖ କେମିତିଆ, ଆମର ଓଡ଼ିଆ ଚାହିଁଲେ କ'ଣ ନାହିଁ କ'ଣ ନ କରିପାରିବେ। ପ୍ଲିଜ୍ ୟାକୁ ସପୋର୍ଟ କରନ୍ତୁ। ମୋର ଏକା ସପୋର୍ଟ କଲେ କିଛି ହେବନି, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଆମର ସାହାଯ୍ୟ ପ୍ଲିଜ୍ ଓଡ଼ିଆ ସିନେମାକୁ ଆଗକୁ ନିହାତି ବଢ଼େଇବ। ଜଣେ ଯଦି ଆମର ଓଡ଼ିଶାର ମାନେ ପୁରାତନ ଇତିହାସକୁ ଆଣୁଛି, ନିହାତି ବାବୁସାନ ଆଣିଥିଲେ, ତା ଏବେ ଆମ ସବ୍ୟସାଚୀ ଆଣୁଛନ୍ତି। ଆଗକୁ ମୁଁ ସତ କଥା କହୁଛି ବି ଅନୁଭବ ମହାନ୍ତି ବି ଆଣିବେ, ଆହୁରି ବଡ଼ ବଡ଼ ଷ୍ଟାର୍ ବି ଆଣିବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖା ହେବ ଆର ଭିଡ଼ିଓରେ। ରାଧେ ରାଧେ।